Hey guys, welcome back to the channel. ଜୟ ଜଗନ୍ନାଥ। କାଲିର ବ୍ଲଗକୁ ବହୁତ ସାରା ମାନେ ଭଲ ରେସ୍ପନ୍ସ ମିଳିଛି। ଆଜି ସକାଳ 9ଟାରେ ମୁଁ ଅପଲୋଡ଼ କରିଥିଲି ଆଣ୍ଡ ଏବେ ହେଲାଣି 12ଟା ପାଖାପାଖି। 3 ଘଣ୍ଟାରେ ପାଖାପାଖି 5-6 ହଜାର ଭ୍ୟୁ ହେଇଗଲାଣି। ଯାହାକି ମାନେ ଓଡ଼ିଆ ଚ୍ୟାନେଲରେ ମୋର ବେଶୀ ସବସ୍କ୍ରାଇବର୍ସ ନାହାନ୍ତି। ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି, ଯେଉଁମାନେ ଦେଖୁଛନ୍ତି କରୁନାହାନ୍ତି, ତ ଠିକ୍ କଥା ନୁହଁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ ନର୍ମାଲି ଭିଡ଼ିଓକୁ ଭଲ ଗୋଟେ ବୁଷ୍ଟ ମିଳିଛି। Thank you so much, guys. And ଯଦି ଏବେ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଡେଲି ବ୍ଲଗ୍ସ ଆସିବ, ରେଗୁଲାର ଭିଡ଼ିଓଜ ମୁଁ ଅପଲୋଡ଼ କରିବି। ଯଦି ବି ପ୍ରତିଦିନ ନ କରିପାରେ, ବଟ୍ ୱିକଲି ତିନି ଚାରିଟା ଭିଡ଼ିଓ ଡେଫିନେଟଲି ପକେଇବି। ସୋ ଆଜି ଆକ୍ଚୁଆଲି ସାଟରଡେ, ଆଜି ଟ୍ରାଭେଲ୍ କରିବା କଥା ନୁହଁ କୁଆଡ଼େ। ଆଜି କ'ଣ କମ୍ପ୍ଲିଟ୍ ଲକଡାଉନ୍। ମିଟୁ ଭାଇଙ୍କର କଲ୍ ଆସିଗଲା।
मिट्टू अंकल एकदम दुकान के पास।
ବାକି ଆମ୍ବ ନଙ୍ଗା ଆମ୍ବ। ସୋ ନର୍ମାଲି ଲକଡାଉନରେ ତ କୁଆଡ଼େ ଯାଇ ହୁଏନି, ବଟ୍ ମୁଁ ମୋ କଲୋନୀ ଭିତରେ ରୁହେ ଆଣ୍ଡ ମୋ ଅଫିସଟା ଯେଉଁ ହେଉଛି ମେନ୍ ରୋଡ଼ ଉପରେ, ବାସ୍ ସେଇ ଯାଏଁ ଯାଉଛି। ଆଣ୍ଡ ଅଫିସ୍ ଗଲା ପରେ ଆଜିର ସବୁ ପ୍ରୋଗ୍ରାମ୍ କ'ଣ ଆପଣଙ୍କୁ ଜଣେଇବି। ମିଟୁ ଆକ୍ଚୁଆଲି ମୋ ଉପରେ ଟିକେ ରାଗି ହେଇଛି, କାରଣ ମୁଁ ତାକୁ କହିଲି ଅଲରେଡ଼ି ଅଫିସ୍ ପହଞ୍ଚିଗଲେଣି, ମିଛରେ କହିଥିଲି, ତ ରାଗି ହେଇଛି। I am sorry Mitu. ଗାଡ଼ି ଏଇଠି ପାର୍କ କରିବା। କ'ଣ ଭାଇ ରାଗିଛ?
ମତେ ଅଧଘଣ୍ଟା ହେଲାଣି ଆମେ ବସେଇ।
ଏ 5 ମିନିଟ୍ ହେଇନି, ଅଧଘଣ୍ଟା ହେଲାଣି।
ନା ଆଉ।
ଚାଲ ଚାଲ, ଅଫିସ୍ ଚାଲ।
ଗରମରେ ମୁଁ ବସିଛି।
ଓ, ସରି ସରି, ମୋ ଧନଟା ହେଲେ ମୋ ଧନଟା ରାଗ। ସୋ ମିଟୁ ରାଗିବାର ରିଜନ୍ ହେଉଛି, ମିଟୁକୁ ମାତ୍ର 2 ମିନିଟ୍ ଟିକେ ବାହାରେ ଠିଆ କରିଦେଲି, ଏତେ ରାଗ, ବାପରେ ବାପ, ଏତେ ରାଗ ଯେ ସେ ମନମୟରୁ କ'ଣ ଆଣିକି ଖାଇସାରିଲେଣି। ତ ଆଜି ଆମେ ଭାବୁଥିଲୁ ଟିକେ ଗ୍ରିଲ୍ଡ ଫିସ୍ ମଗେଇବୁ ବୋଲି, ବଟ୍ ମିଟୁ ଭାଇ କହୁଛନ୍ତି କ'ଣ ଖାଇବେନି ବୋଲି। ତ ଆମେ ଏବେ ପ୍ଲାନ୍ କରୁଛୁ କ'ଣ କରିବୁ। ବଟ୍ ଆଗକୁ ବଢ଼ିବା ପୂର୍ବରୁ ରେଡ଼ବୁଲ୍ ତରଫରୁ ପୁଣି ଗୋଟେ ପ୍ୟାକେଟ୍ ମୋ ପାଖକୁ ଆସିଛି ଆଣ୍ଡ ସେ ପ୍ୟାକେଟ୍ର କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ସୋ ଆସିଛି ରେଡ଼ବୁଲ୍ ତରଫରୁ। ମୁଁ କାଲି ଆକ୍ଚୁଆଲି ନିକିତା ଯିଏ ହ୍ୟାଣ୍ଡେଲ୍ କରୁଛି ଏଇଟା ସବୁ, ତ ତାଙ୍କୁ ମୁଁ କହିଥିଲି କି ମୋତେ ସୁଗର ଫ୍ରି ରେଡ଼ବୁଲ୍ ଦରକାର। ଆଣ୍ଡ ଏହାର ଆଉ ଦୁଇଟା ଫ୍ଲେଭର ଅଛି ଯେଉଁଟାକି ଏମିତି ନର୍ମାଲି ମିଳେନି। ଗୋଟେ ହେଉଛି ୟେଲୋ ଏଡିସନ୍। ଆର ଫ୍ଲେଭରଟା, ଟ୍ରପିକାଲ ଫ୍ଲେଭରଟା ମୋତେ ବହୁତ ଭଲ ଲାଗେ। ମାନେ ରେଡ଼ବୁଲ୍ର ଯେତେ ଫ୍ଲେଭର ଅଛି, ମୋତେ ଏଇ ଫ୍ଲେଭରଟା ବହୁତ ଭଲ ଲାଗେ। ଆଣ୍ଡ ଏଇଟା ବି ତାଙ୍କର ନୂଆ ଲଞ୍ଚ କରିଥିଲା ସମର ଏଡିସନ୍, ପିଚ୍ ଫ୍ଲେଭର, ଏଇଟା ବି ଭଲ ଲାଗେ। ତ ଏଥିପାଇଁ ମୋ ପାଇଁ ସେମାନେ specially, as you can see guys, ସବୁ ସେଇ ଫ୍ଲେଭର ପଠେଇଛନ୍ତି। ନହେଲେ ନର୍ମାଲି ରେଡ଼ବୁଲ୍ର ଆମର ଏଇ ଟାଇପ୍ର ଆସେ ନର୍ମାଲ, ତାର ଯେଉଁ ନର୍ମାଲ କ୍ଲାସିକ୍ ବାଲା ଯେଉଁଟା, ସବୁବେଳେ ଏଇଟା ହିଁ ପଠାନ୍ତି। ବଟ୍ ମୁଁ ରିକ୍ୱେଷ୍ଟ କରିଥିଲି କି ମୋତେ ଏଇ ସବୁ ଜିନିଷ ଏଇ ଫ୍ଲେଭର ପଠାଇବା ପାଇଁ, ତ ସେମାନେ ପୁରା ଗୋଟେ ପେଟି ପଠେଇଛନ୍ତି। ଭିତରେ ଆଉ କ'ଣ ଅଛି? ଆଚ୍ଛା, ବହୁତ ସାରା ପଠେଇଛନ୍ତି। Thank you so much, Nikita. Thank you so much, Aniket. So Mitu ଭାଇ, କ'ଣ କହୁଛନ୍ତି ଆପଣ? ଆଜି କ'ଣ ଖାଇବା? ଆମେ ନର୍ମାଲି ବାହାର ଖାଇବା ବେଶୀ ଖାଉନା, ବଟ୍ ଏବେ ତ କିଛି ଅପସନ୍ ନାହିଁ, ପୁଣି ବନେଇବା ପାଇଁ ଟାଇମ୍ ଲାଗିବ। ତ ଭଲ ଭଲ ରେଷ୍ଟୁରାଣ୍ଟ କିଛିଟା ମୁଁ ଜାଣିଛି ଯେଉଁଠି ଭଲ ଭାବରେ ସେମାନେ ଖାଇବା ଦିଅନ୍ତି ଆଣ୍ଡ ବହୁତ ହେଲ୍ଦି ଖାଇବା ବି ଦିଅନ୍ତି। ତ କ'ଣ କହୁଛୁ, ଗ୍ରିଲ୍ଡ ଫିସ୍ ମଗେଇବା? ତ ଗ୍ରିଲ୍ଡ ଫିସ୍ ମଗେଇବା। ମିଟୁ ଭାଇ ଆଜି ସାଟରଡେ ଦିନ ଖାଆନ୍ତିନି ନନଭେଜ୍, ତ ତାଙ୍କ ପାଇଁ ଗୋଟେ କ'ଣ ଭେଜ୍ ଆଇଟମ୍ ଅର୍ଡ଼ର କରିବା। କ'ଣ ଅର୍ଡ଼ର କରୁଛି ଆପଣଙ୍କୁ ସେଇଟା ବତାଉଛି। ସୋ ଆଜି ଆମେ ଅର୍ଡ଼ର କଲୁ ଗ୍ରିଲ୍ଡ ଫିସ୍ ଆଉ ପନିର ବଟର ମସଲା, because ଆମର ପନିର ଟିକ୍କା ବଟର ମସଲା। ଆମର ମିଟୁ ଭାଇ ଆଜି ନନଭେଜ୍ ଖାଇବେନି। ନାନ୍ ତିନିଟା ନାନ୍ ଅର୍ଡ଼ର କଲି। ମିଟୁ ଭାଇ ଗୋଟେ ନାନ୍ ଖାଇବେ ଆଣ୍ଡ ଚିକୁ ଦୁଇଟା ନାନ୍ ଖାଇବ। ଫିସ୍ ମସଲା ଆଣ୍ଡ ଚପାତି ଦୁଇଟା ମୋ ପାଇଁ ମୁଁ ଅର୍ଡ଼ର କରିଛି, ଦୁଇଟା ରୁଟି, ବାସ୍ ବାସ୍ ଏତିକି ଅର୍ଡ଼ର କରୁଛୁ। ଆଣ୍ଡ ଅଡ୍ଡାରୁ ଅର୍ଡ଼ର କରୁଛୁ। ଅଡ୍ଡାର ଖାଇବା ବହୁତ ବଢ଼ିଆ ଆଣ୍ଡ ବହୁତ ହେଲ୍ଦି, ହାଇଜେନିକ୍, ତ ଅଡ୍ଡାରୁ ଅର୍ଡ଼ର କରୁଛୁ। ବାକି ମିଟୁ ଯେଉଁ ମନ ଦୁଃଖ କରି ସେଠି ବସିଛି, ତାର ରିଜନ୍ ହେଉଛି ସେ ପେମେଣ୍ଟ କରିଛି।
कुछ भी।
ଆଉ ଚିକୁ?
बोलिए।
କାଇଁ ମନ ଦୁଃଖ କରି ବସୁଛୁ?
मन बहुत खुश है मेरा, मिट्टू भैया ने ऑर्डर किया।
କାଲି ଆମେ କରିବୁ ବାଉଁଶ ଚିକେନ ଆଉ ଚିକେନ କଷା। ବାଉଁଶ ପୋଡ଼ା ଚିକେନ, ପୁରା ର ପୋଡ଼ା ଚିକେନ ହବ। ଚିକେନ କଷା ବି ଟିକେ କରିବା। ପୁଣି ସୋମବାରଠୁ ଯେମିତି ୱାର୍କଆଉଟ୍ ବଗେରା, ଏବେ ତ ୱାର୍କଆଉଟ୍ ବନ୍ଦ ଅଛି, ସୋମବାରଠୁ ପୁଣି ୱାର୍କଆଉଟ୍ କରିବି। ବହୁତ ସାରା ଭାଇମାନେ ମୋତେ ପଚାରୁଥିଲେ କି ମୋର ଡାଏଟ୍ ପ୍ଲାନ୍ କ'ଣ। ଡାଏଟ୍ ପ୍ଲାନ୍ ଆକ୍ଚୁଆଲି ସବୁ ତମରି ଉପରେ ଡିପେଣ୍ଡ କରୁଛି, ତମେ କ'ଣ ଖାଇବ, କ'ଣ ନ ଖାଇବ ଆଣ୍ଡ କୋଉ ହିସାବରେ ତମେ ୱାର୍କଆଉଟ୍ କରୁଛ। ତମେ ଯଦି ୱାନ୍ସ ଜାଣିଯିବ କି ତମ ବଡି କେତେ କ୍ୟାଲୋରି ନଉଛି, ତମେ କେତେ କ୍ୟାଲୋରି ଲୁଜ୍ କରୁଛ, ଦେନ୍ ତମ ଇନଟେକ୍ ଆଉ ଖାଇବା ପିଇବା ଇନଟେକ୍ ବି ସବୁ ଠିକ୍ ହେଇଯିବ। ଦେଖ, ଗୋଟେ କଥା ହେଉଛି, ବାହାରୁ ଏମିତି ଅର୍ଡର କରି ଖାଇବାଟା ଠିକ୍ ନୁହଁ, ବଟ୍ କ'ଣ ହୁଏ କି ଖାଇବା ବନେଇବାକୁ ପଡ଼େ। ମୋର ଯୋଉ ଡାଏଟ୍ ପ୍ଲାନ୍, ମୋର ଯେମିତି ମୁଁ ଖାଇବା ବନଉଛି, ମୁଁ ଘରେ ଖାଏନି ଆକ୍ଚୁଆଲି। ମୋର ମେଡ୍ ଆସେ, ମେଡ୍ ବନାଏ ମୋ ପାଇଁ ଖାଇବା ପାଇଁ, ବଟ୍ ମେଡ୍ ଛୁଟିରେ ଅଛି। ତାକୁ ମୁଁ ଯେମିତି କୁହେ, ଅଣ୍ଡା ସିଝେଇ ଦିଏ ସିଏ। ମୁଁ କହିଦେଉଛି ସକାଳୁ ମୁଁ କ'ଣ ଖାଏ। ସକାଳୁ ଉଠିଲେ ମୁଁ ଚାହା ଟିକେ ପିଏ, ଚାହା ସୁଗର ଫ୍ରି ଚାହା ପିଏ, ସୁଗର ଫ୍ରି ପକେଇକି ଚାହା ପିଏ, ସୁଗର ଜମା ଇନଟେକ୍ ନିଏନି। ଆଣ୍ଡ ଚା ପିଇଲା ପରେ ବ୍ରାଉନ୍ ବ୍ରେଡ୍ ଆଉ ଅଣ୍ଡା, ସିଝା ଅଣ୍ଡା ଖାଏ, ନହେଲେ ଜୁସ୍, ୱାଟରମେଲନ୍ ଜୁସ୍ ହଉ କି ଆପେଲ୍ ଜୁସ୍ ହଉ ଗୋଟେ ପିଇଦିଏ। ଆଣ୍ଡ ଦିନ ବେଳା ଗ୍ରୀନ୍ ସାଲାଡ଼ ଆଉ ସିଝା ଅଣ୍ଡା, ଆଉ ଯଦି ବେଶୀ ଭୋକ ଲାଗୁଥିବ ଗୋଟେ ପଟ ରୁଟି। ଆଣ୍ଡ ସନ୍ଧ୍ୟାବେଳେ protein shake, whey protein, concentrate whey protein ସେଇଟା ନିଏ। ତାପରେ ଇଭିନିଂରେ ୱାର୍କଆଉଟ୍ ଟାଇମ୍ରେ BC double intake ନିଏ। ୱାର୍କଆଉଟ୍ ପୂର୍ବରୁ ଟିକେ ପ୍ରି ୱାର୍କଆଉଟ୍ ପିଏ। ରାତିରେ ଆସିଲା ପରେ ରାତିରେ ମୁଁ ଆଉ ବେଶୀ କିଛି ହେଭି ଖାଏନି। ଚାରି ପାଞ୍ଚଟା ଆଲମଣ୍ଡ, ଗୋଟେ ଆପେଲ୍, କ୍ଷୀର। ଯଦି ବହୁତ ହି ଜ୍ୟାଦା ମାନେ ଭୋକ ହେଉଥିବ ତ ଟିକେ ଓଟ୍ସ, ଗୋଟେ 2 ଚାମଚ ଓଟ୍ସ ପକାଏ, ନହେଲେ ସେଇଟା ବି ବହୁତ ଟାଇମ୍ ପକାଇନି ବି। ସେଇଟାକୁ ଗୋଟେ ଗ୍ରାଇଣ୍ଡ କରିକି, ଗୋଟେ ସେକ୍ କରିକି ସେଇଟା ପିଇଦିଏ, ଶୋଇପଡ଼େ ରାତିରେ। ହଁ, ରାତିରେ ସିଝା ଅଣ୍ଡା ବି ବେଳେବେଳେ ଖାଏ, ଛଅ ସାତଟା ସିଝା। ମାନେ ଟୋଟାଲ୍ ଗୋଟେ ଦିନରେ 12ଟା ଅଣ୍ଡା ମୋତେ ଖାଇବାର ଅଛି। ଅଲ୍ଟରନେଟ୍ ଡେରେ ସିଝା ଚିକେନ୍ ବି, ନିଜେ ସିଝା ଚିକେନ୍ କରିକି ମୁଁ ସେଇଟା ବି ଖାଏ ଦ୍ୱିପହର ଟାଇମ୍ରେ। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେମିତି ଆପଣ ବଡି ୱେଟ୍ କେତେ, ଆପଣଙ୍କୁ କେତେ କାର୍ବସ୍ ନେବା କଥା। କାରଣ ମୋତେ ଆଜ୍ଞା ଜିରୋ କାର୍ବସରେ ମୁଁ ଅଛି, କାରଣ ମୋ ବଡି, ମୁଁ ବହୁତ ଫ୍ୟାଟ୍ ଗେନ୍ କରିଯାଇଥିଲି ଲକଡାଉନ୍, ଲାଷ୍ଟ ଲକଡାଉନରେ। ତ ତାକୁ କାଟିବା ପାଇଁ ବହୁତ ଟାଇମ୍ ଲାଗୁଛି। ମୁଁ ୱେଟ୍ ଲୁଜ୍ ସହିତ ପ୍ଲସ୍ ମସଲ୍ ବିଲ୍ଡିଂ ବି କରୁଛି, ତ ସେଥିପାଇଁ ମୋତେ ମୋର ୱାର୍କଆଉଟ୍ଟା ଏଇ ଟାଇପ୍ର ଅଛି। କାରଣ ଏଇ ଯେଉଁ ଚିକେନ୍ ଖାଇବା, ଅଣ୍ଡା ଖାଇବା, ଯଦି ମୋର ପୁରା ୱେଟ୍ ଲସ୍ କରିବାର ଥାନ୍ତା, ମୁଁ ତ ଏଗୁଡ଼ା ସବୁ ମୋତେ ଖାଇବାର ନଥାନ୍ତା। ବଟ୍ ମୁଁ ଏହା କହିବି, କାର୍ବସ୍ ଯେତେ କମ୍ ନେଇପାରୁଛନ୍ତି ସେତେ କମ୍ ନିଅନ୍ତୁ। ଫାଇବର ଅଧିକ ଖାଆନ୍ତୁ, fibre like salad, green salad ବଗେରା ସେଇଟା ଟିକେ ବେଶୀ ଖାଆନ୍ତୁ, ଆଣ୍ଡ ପ୍ରୋଟିନ୍ ବାଲା ଖାଇବାଟା ବେଶୀ ଖାଆନ୍ତୁ, ଆଣ୍ଡ ହେଲ୍ଦି ଖାଆନ୍ତୁ। ଚିନି ଆଉ ତେଲକୁ ଟିକେ ଆଭଏଡ଼ କରନ୍ତୁ। ଇଏ ବାହାର ଖାଇବା ବେଳେବେଳେ ଏମିତି ଯଦି ଆପଣ ଡେଲି ୱାର୍କଆଉଟ୍ କରୁଛନ୍ତି, ବେଳେବେଳେ ଖାଇଦେଲେ ଚଳିବ, ବଟ୍ ସବୁବେଳେ ଖାଇବାଟା ବି ଠିକ୍ ନୁହଁ। ସୋ ଆସିଗଲା ଆମେ ଯାହା ଅର୍ଡ଼ର କରିଥିଲୁ, ତ ଆଉ ଡେରି କରିବାନି, ଖାଇବା। କ'ଣ ହେଲା?
ଚଲୋ, ଆସିଗଲା।
ବହୁତ ମନ ଦୁଃଖ ନା, ଆଜି ନନଭେଜ୍ ଖାଇପାରିବନି?
ନାଇଁ, ସେମିତି କିଛି ନାହିଁ। ଆଜି ଆମେ ଯାଇଥାନ୍ତେ।
ଆମର ଆଜି ପ୍ଲାନ୍ ଥିଲା ଆମେ ଯାଇଥାନ୍ତୁ ଫାର୍ମ ହାଉସ୍, ବଟ୍ ଆର ସପ୍ତାହ ଯିବୁ ଆମେ। ଏଇ ସପ୍ତାହ ଯାଇପାରିବୁ, ବଟ୍ ଆର ସପ୍ତାହ ଡେଫିନେଟଲି ଯାଉଛୁ ଆମେ। ଡେଫିନେଟଲି ତ?
ଡେଫିନେଟଲି।
ଆଉ କିଛି ପ୍ଲାନ୍ କ୍ୟାନସେଲ୍ କରିବୁନି ତ?
କିଛି ଖୋଲିବ।
ଚାଲ। ଖାଇବା। ସୋ ଇଏ ହେଉଛି I guess ରୋଟି, ଇଏ ହେଉଛି ନାନ୍, ଏଇଟା ଗ୍ରିଲ୍ ଫିସ୍ର ଅଡ୍ଡା ଏମିତି ପ୍ଲାଷ୍ଟିକ୍ କଣ୍ଟେନରରେ ଦିଏ। ଏଇଟା ଗ୍ରିଲ୍ ଫିସ୍ଟା ଆଣ୍ଡ ସ୍ପୁନ୍ ବଗେରା ବି ସବୁ ଦେଇଥିବ ସେ। ଏଇଟା ବୋଧେ ମାଛ ମସଲା ଯେଉଁଟା ଆମେ ଅର୍ଡ଼ର କରିଥିଲେ, ମାଛ ମସଲା, ଫିସ୍ ମସଲା। ଏଇଟା ପନିର ଟିକ୍କା ବଟର ମସଲା, ବହୁତ ସାରା ସ୍ପୁନ୍ସ। ଗୋଟେ ଜିନିଷ ଭଲ କି ପ୍ଲେଟ୍ ଆମକୁ ଦରକାର ନାହିଁ।
କିଛି ଦରକାର ନାହିଁ।
କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଏଇଟା କି ପ୍ଲାଷ୍ଟିକ୍ର ବହୁତ ୟୁଜ୍। ଚାଲ, ଗୋଟେ ଗୋଟେ ଜିନିଷ ଟ୍ରାଏ କରିବା ଆଉ ବତେଇବା କେମିତି ଲାଗୁଛି, କାରଣ ମୁଁ ତ ଆଗରୁ ଖାଇଛି, ବଟ୍ ଆପଣଙ୍କୁ ବତଉଛି। ସୋ ଡେରି କରିବାନି, ଗୋଟେ ଗୋଟେ ଆଇଟମ୍ ଆପଣ ଟେଷ୍ଟ କରି କହିବି। ଗ୍ରିଲ୍ ଫିସ୍ରେ ଆକ୍ଚୁଆଲି ଆସେ, ତେବେ ଆପଣ ସେଠି ଖାଇବେ, ଆପଣଙ୍କୁ ଗୋଟେ ବଢ଼ିଆ ଭାବରେ ସେମାନେ ସର୍ଭ କରିକି ଦିଅନ୍ତି। ବଟ୍ ଏଇଟା ଆମର ସେମାନେ ପ୍ୟାକ୍ କରିଦେଇଛନ୍ତି, ସେଥିପାଇଁ ସବୁବେଳେ ଆସିବନି ଯେମିତି ଆମର ସେଠି ସର୍ଭ କରି ଦିଅନ୍ତି। ଆଗ ଗ୍ରିଲ୍ ଫିସ୍ଟା ତାଙ୍କୁ ଦେଖେଇ ଦେଉ ସମସ୍ତଙ୍କୁ। ବଢ଼ିଆ ଲାଗୁଛି, ଫଟକିନି ଛିଟକି ନ ଯାଉ। ଏଇଟା ହେଉଛି ଗ୍ରିଲ୍ ଫିସ୍, ଏଇଟା ପନିର ବଟର ମସଲା, ଏଇଟା ହେଉଛି ପନିର ବଟର ମସଲା, ପନିର ଟିକ୍କା ବଟର ମସଲା, ଏଇଟା ଆମର ଫିସ୍ ମସଲା। ଓକେ, ମିଠୁ ଭାଇ ଆସ, ଏପଟୁ ପଳେଇ ଆସ ତମେ। ଆଚ୍ଛା, ତମେ ନନଭେଜ୍ ଖାଇବନି, ସୋ ମୁଁ ଆଗ ଟିକେ ଟେଷ୍ଟ କରି ଆପଣମାନଙ୍କୁ କହୁଛି। ସୋ ଏଥିରେ ଅଛି ଆପଣଙ୍କର ଗ୍ରିଲ୍ଡ ଫିସ୍, ଏଇଟା ପୁରା ଗ୍ରିଲ୍ଡ ହେଇଛି ଆଣ୍ଡ ଲେମନ୍ ବଟର ସସ୍ରେ ଏଟାକୁ ସେମାନେ ଡିପ୍ କରିକି ଦେଇଛନ୍ତି। ଆଣ୍ଡ ଏଇଟା ସଟେ, ଭେଜିଟେବଲ୍ ସଟେ ଏଠି ଅଛି। ଏଇଟା ମାସ୍ ପଟାଟୋ, କହିବାକୁ ଗଲେ ଆଳୁ ଚକଟା କୁହାଯାଏ, ଏଇଟା ହେଉଛି ସେୟା। ଆଣ୍ଡ ଇଏ ହେଉଛି ରାଇସ୍, ଏଇଟା ଫ୍ରାଇଡ଼୍ ରାଇସ୍ ଅଛି। ବାକି ଏଇ ଦୁଇଟା ଆଇଟମ୍ ତ ଇଏ ଅଲଗା ଆଇଟମ୍। ବାକି ଏତିକି ଆସେ ଗ୍ରିଲ୍ ଫିସ୍ରେ, ଏତିକି ହିଁ ଆଇଟମ୍ ଆସେ, ଚାରିଟା ପ୍ରକାର ଆଇଟମ୍ ଆସେ। ଟିକେ କାର୍ବସ୍, ଟିକେ ଭେଜିସ୍ ଫାଇବର ପାଇଁ, ପ୍ରୋଟିନ୍ ପାଇଁ ଆପଣଙ୍କ ଗ୍ରିଲ୍ ଫିସ୍। ତ ଏଇସବୁ ଆଇଟମ୍ ଆସେ। ମୁଁ ଟେଷ୍ଟ କରିକି କହୁଛି। ଫର୍ଷ୍ଟ ଆମେ ଟ୍ରାଏ କରିବା ମ୍ୟାଶ୍ ପଟାଟୋ। ଆମ ଓଡ଼ିଆରେ ଆଳୁ ଚକଟା ଯାଏ, ଏଇଟା ସେୟା, ବଟ୍ ଏଥିରେ ଟିକେ ବଟର ମିଶିଥାଏ ଆଉ ବେଶୀ କିଛି ୟା ଦେହରେ ପିଆଜ ଫିଆଜ ଏଗୁଡ଼ା ସବୁ ପଡ଼େନି, ଆମର ଯେମିତି ଆଳୁ ଚକଟା ପଡ଼େ। ଆଣ୍ଡ ବହୁତ ସ୍ମୁଥ୍ ଥାଏ ଏଇଟା, ସୁପର ସ୍ମୁଥ୍। ଭେଜି, ଏଇଟା ହେଉଛି ବଏଲ୍ଡ ଭେଜି ଯୋଉଟା ଟିକେ ଜଷ୍ଟ ହାଲକା ଅଲିଭ୍ ଅଏଲ୍ରେ ଏଇଟା ଫ୍ରାଏ ହେଇଛି। ଫ୍ରାଏ ତ ହେଇନି, ଜଷ୍ଟ ଟିକେ ହାଲକା ଅଲିଭ୍ ଅଏଲ୍ ଅଛି। ତ ଲାଷ୍ଟ ଟାଇମ୍ ମୁଁ ଯେଉଁ ଗ୍ରିଲ୍ ଫିସ୍ ଖାଇଥିଲି, ସେଇଟା ଖାଇଥିଲି ବାଙ୍ଗାଲୋରରେ ଆଣ୍ଡ ଗୋଟେ ଫ୍ରେଞ୍ଚ ରେଷ୍ଟୁରାଣ୍ଟରେ ଖାଇଥିଲି, ବହୁତ ବଢ଼ିଆ ଥିଲା। ଅଡ୍ଡାର ମୋତେ ବହୁତ ବଢ଼ିଆ ଲାଗେ। ମାଇକେଲ କିଚେନ୍ ବି ଭଲ ଥାଏ, ବଟ୍ ଅଡ୍ଡାର ମୋତେ ବେଶୀ ଭଲ ଲାଗେ। ସିମ୍ପଲ୍, ବେଶୀ ଅଏଲି ନୁହଁ, ବେଶୀ ଗ୍ରେଜି ନୁହଁ, ସିମ୍ପଲ୍। ଆପଣଙ୍କ ଗୋଟେ ଡାଏଟ୍, କମ୍ପ୍ଲିଟ୍ ଡାଏଟ୍ ଏଇଟା ବଢ଼ିଆ। ବଟ୍ ମୁଁ ରାଇସ୍ ଖାଇବିନି, ରାଇସ୍ ଚିକୁ ଖାଇବ। ମୁଁ ବାସ୍ ଟିକେ ମାସ୍ ପଟାଟୋ ଖାଇବି, ଟିକେ କାର୍ବ ନେବି। ଇଭିନିଂରେ ଯଦି ୱାର୍କଆଉଟ୍ କରିନେବି ତ ମୁଁ ମେକଅପ୍ କରିନେବି। ଏବେ ଟ୍ରାଏ କରିବା। ମୁଁ କେବେ ଫିସ୍ ମସଲାଟା କେବେ ମୁଁ ମଗେଇ ନଥିଲି ଅଡ୍ଡାରୁ କି କେବେ ସେଠି ଖାଇନଥିଲି। ଫର୍ଷ୍ଟ ଟାଇମ୍ ଫିସ୍ ମସଲା ଟିକେ ଟ୍ରାଏ କରିବା। ଟିକେ ପିସ୍ଟା ବହୁତ ଅଏଲି ଲାଗୁଛି। ଏଇଟା ମୁଁ ଆକ୍ଚୁଆଲି ଚିକୁ ପାଇଁ ଅର୍ଡ଼ର କରିଥିଲି। ବହୁତ ସାରା ବଟର ଆଣ୍ଡ ପୁରା ସ୍ମୁଥ୍। ଏଇଟା ବି ବାସା ଫିସ୍, ବୋନଲେସ୍। ବହୁତ ବଢ଼ିଆ ଲାଗୁଛି। ନାନ୍ ସହିତ ଡେଫିନେଟଲି ବହୁତ ଭଲ ଲାଗିବ, ବଟ୍ ଏଇଟା ମୁଁ ଖାଇବିନି, କାରଣ ଏଇଟା ବହୁତ ଅଏଲି ଅଛି। ଏଇଟା ଚିକୁ ଖାଇବ, ମୁଁ ବାସ୍ ଏତିକିରେ ମୋର ହେଇଯିବ। ସୋ ଆଉ ଡେରି କରିବାନି, ଖାଇବା ଚାଲ। ସୋ ଖାଇବାଟା ବହୁତ ହି ଟେଷ୍ଟି ଥିଲା ଗ୍ରିଲ୍ ଫିସ୍। ରେଡବୁଲ୍ର ୟେଲୋ ବାଲାଟା ମୋତେ ବହୁତ ପସନ୍ଦ। ସୋ ଆପଣମାନେ ଜାଣିବାକୁ ଚାହୁଁଥିବେ କି ୟାର ପ୍ରାଇସିଂ କ'ଣ ଥିଲା। ଯେଉଁ ଗ୍ରିଲ୍ ଫିସ୍ ଥିଲା, ତା ପ୍ରାଇସ୍ ଥିଲା 320 ଟଙ୍କା। ଅଡ୍ଡା ନର୍ମାଲରୁ ଟିକେ ଏକ୍ସପେନ୍ସିଭ୍ ଆଣ୍ଡ 320 ଟଙ୍କା ପୁରା ୱର୍ଥ। ଦୁଇଟା ବଡ଼ ବଡ଼ ପିସ୍ ସେ ଫିସ୍ ଦିଏ। ଆଣ୍ଡ ଆପଣ ଦେଖିଥିବେ ରାଇସ୍ ଟିକେ, ଭେଜିସ୍ ଟିକେ, ଆମର ମ୍ୟାସ୍ ପଟାଟୋ ଟିକେ 320 ଟଙ୍କା ମୋତେ ଠିକ୍ ଲାଗେ, କାରଣ ଏମିତି ଆଉ ଏମିତି ଏତେ ଭଲ ଟେଷ୍ଟ ଆପଣ ଆଉ କେଉଁଠି ମିଳିବନି। କମ୍ପ୍ଲିଟଲି ବୋନଲେସ୍ ଫିସ୍। ବାକି ସବୁ ଆଇଟମ୍ ବି ମୋତେ ଟିକେ ଫିସ୍ ଯେଉଁ ମସଲାଟା ଟିକେ, ମୁଁ ଫାର୍ଷ୍ଟ ଟାଇମ୍ ସେଇଟା ଖାଉଥିଲି, ମୁଁ ଚିକୁ ପାଇଁ ଅର୍ଡ଼ର କରିଥିଲି ଆକ୍ଚୁଆଲି, ତ ସେଇଟା ଟିକେ ଅଏଲି ଟିକେ ଲାଗିଲା ବେଶୀ। ମିଟୁ ପନିର ବଟର ମସଲା ଖାଇଲା, ମିଟୁକୁ ତ ବହୁତ ପସନ୍ଦ ହେଲା, ମୁଁ ଟେଷ୍ଟ କରିନି। ନନଭେଜ୍ ଥିଲେ କିଏ ଭେଜ୍ ଟେଷ୍ଟ କରେ? ତ ଆପଣମାନେ ଯଦି କେବେ ଗ୍ରିଲ୍ଡ ଫିସ୍ ଖାଇନାହାନ୍ତି, ଡେଫିନେଟଲି ଅର୍ଡ଼ର କରନ୍ତୁ, ବହୁତ ବଢ଼ିଆ ଲାଗେ। ସୋ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। କାଲି ବନେଇବା ବାଉଁଶ ପୋଡ଼ା ଚିକେନ୍। ନେକ୍ସଟ ବ୍ଲଗ୍ଟା ଆସିବ ବାଉଁଶ ପୋଡ଼ା ଚିକେନ୍। ସେବେ ଯାଏ ନିଜର ଧ୍ୟାନ ରଖନ୍ତୁ, କେୟାର କରନ୍ତୁ, ରାଇଡ୍ ସେଫ୍, ରାଇଡ୍ କେୟାର୍ସ। दो गज की दूरी, ମାସ୍କ। ବଟ୍ ଆମେ
ବନ୍ଦ ହେଇଗଲା।
ଆକ୍ଚୁଆଲି ମୋ ଡାଏଟ୍ରେ ନାହିଁ, କିନ୍ତୁ ଚା ନ ପିଇଲେ ମୁଁ ରହିପାରିବିନି।
उसको ऊपर वाला प्रेस करना है ना?
रिकॉर्डिंग चालू है भाई।
अच्छा।
तेरे को ऐसे नीचे से दिखाएगा, फिर ऊपर दिखाना है, ऐसे करना है। खाने का आ रहा है इसमें?
नहीं, सिर्फ आपका आ रहा है। तो फिर दूर जाना पड़ेगा ना, आप ही बोले पास में रहो, इसलिए हम पास में थे ना।
क्या कहना तो जान वापस ले। जब मैं नीचे से खाना उठाऊंगा, खाने का दिखाएगा, फिर धीरे से ऊपर लाएगा जब खाना खाऊंगा।
हाँ।
तो सबसे पहले ट्राई करते हैं ये स्मैश पोटैटो। ये एक्चुअली କହିବାକୁ ଗଲେ ଆମର, ମୁଁ ଓଡ଼ିଆରେ ହିନ୍ଦୀରେ କହିଦେଇଛି।